ବାଣିଜ୍ୟ କର ଓ ଜିଏସ୍ଟି ବିଭାଗ ଟାର୍ଗେଟରେ ଉମରକୋଟ ସହରର ବ୍ୟବସାୟୀ ଓ ବ୍ୟବସାୟ ପ୍ରତିଷ୍ଠାନ, ଯାହାର ପ୍ରତିବାଦରେ ବ୍ୟବସାୟୀଙ୍କ 12 ଘଣ୍ଟିଆ ଉମରକୋଟ ସହର ବ୍ୟବସାୟ ଅନୁଷ୍ଠାନ ବନ୍ଦ। ଗତ କିଛି ଦିନ ଧରି ବାଣିଜ୍ୟ କର ଓ ଜିଏସ୍ଟି ବିଭାଗର ଅଧିକାରୀମାନେ ବାରମ୍ବାର ଉମରକୋଟ ଆସି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଅତର୍କିତ ଚଢ଼ାଉ କରି ବ୍ୟବସାୟୀଙ୍କୁ ମନଇଚ୍ଛା ଫାଇନ୍ ଆଦାୟ କରୁଛନ୍ତି। ଏଥିନେଇ ଉମରକୋଟ ସହରର ବ୍ୟବସାୟୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଓଡ଼ିଶାରେ ଅନ୍ୟ ସହରରେ ଏପରି ଚଢ଼ାଉ ହେଉନଥିବା ବେଳେ ଉମରକୋଟରେ କାହିଁକି ଘନ ଘନ ଚଢ଼ାଉ କରାଯାଉଛି ବୋଲି ବ୍ୟବସାୟୀମାନେ ପ୍ରଶ୍ନ କରିଛନ୍ତି। କରୋନା ମହାମାରୀର 2 ବର୍ଷରେ ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବର୍ତ୍ତମାନ ବର୍ଷେ ହେଲା ବ୍ୟବସାୟୀମାନେ ବ୍ୟାଙ୍କ ଓ ଲୋକଙ୍କଠାରୁ ହାତ ଉଧାର ଆଣି ବହୁ କଷ୍ଟରେ ବ୍ୟବସାୟକୁ ଛିଡ଼ା କରିବାକୁ ଚେଷ୍ଟା କରୁଥିବା ବେଳେ ବାଣିଜ୍ୟ କର ବିଭାଗର ଚଢ଼ାଉ ବ୍ୟବସାୟୀଙ୍କ ମେରୁଦଣ୍ଡକୁ ଭାଙ୍ଗି ସାରିଲାଣି ବୋଲି ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଏହାକୁ ପ୍ରତିବାଦ କରି ସକାଳ 6 ଘଣ୍ଟିକା ଠାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଉମରକୋଟ ସହର ଓ ଏହାର ଆଖପାଖ ଅଞ୍ଚଳର ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରଖାଯାଇଛି। ଏହି 12 ଘଣ୍ଟିଆ ବନ୍ଦରେ ସ୍ୱାସ୍ଥ୍ୟ ଓ ଜରୁରୀକାଳୀନ ସମ୍ବନ୍ଧୀୟ ସମସ୍ତ ପ୍ରତିଷ୍ଠାନକୁ ବାଦ ଦେଇ ଅନ୍ୟ ସମସ୍ତ ପ୍ରତିଷ୍ଠାନ ବନ୍ଦରୁ ବାଦ ଦିଆଯାଇଛି। ଯଦି ବିକ୍ରି କର ବିଭାଗର ଏହି ଘନ ଘନ ଚଢ଼ାଉ ଯଦି ଆଗାମୀ ଦିନରେ ବନ୍ଦ ନ ହୁଏ, ତେବେ ଉମରକୋଟ ବ୍ୟବସାୟୀମାନେ ଆନ୍ଦୋଳନକୁ ତୀବ୍ରତର କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି।